ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 23 ମାର୍ଚ୍ଚ ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ମହିଳାମାନଙ୍କୁ ମିଳିବ ମାଗଣା ସିଲାଇ ମେସିନ୍। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଜାଣନ୍ତୁ, ନୂଆ ସୂଚନା ମଧ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଛି। ଏହା ସହିତ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ଯୋଜନା ଆରମ୍ଭ ହେବାକୁ ଯାଉଛି। କେନ୍ଦ୍ର ସରକାର ମଧ୍ୟ କିଛି ନୂଆ ଯୋଜନା ଦେଶରେ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଦେଶ ବିଦେଶର ଅନେକ ପ୍ରମୁଖ ଖବର ସହିତ ପାଣିପାଗ ଠାରୁ ଆରମ୍ଭ କରି କ୍ରିକେଟ, ସୁନା ସମ୍ପର୍କିତ ଅନେକ ବଡ଼ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳର ସମସ୍ତ ଖବର ଗୁଡ଼ିକ ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଯିବା ପୂର୍ବରୁ ଭିଡ଼ିଓକୁ ସର୍ବପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମ୍ବର 1, ବଦଳିଲା ଆଡମିସନ ନିୟମ। ଜେଏନ୍ୟୁ, ଡିୟୁ ସମେତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ବଦଳିଲା ଆଡମିସନ ନିୟମ। ଏଣିକି କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ କରାଯାଇ ଛାତ୍ରଛାତ୍ରୀମାନଙ୍କୁ ମିଳିବ ଆଡମିସନ। ଦ୍ୱାଦଶ ପରୀକ୍ଷା ମାର୍କିଂ ଆଧାରରେ ଆଉ ଏଣିକି କଟ୍ ଅଫ୍ ମାର୍କ ପ୍ରକାଶ ପାଇବ ନାହିଁ। ଏନେଇ ୟୁଜିସି ଅଧ୍ୟକ୍ଷ ଘୋଷଣା କରିଛନ୍ତି। ବିଏ ଓ ପୋଷ୍ଟ ଗ୍ରାଜୁଏଟ୍ରେ ଆଡମିସନ ପାଇଁ ଏଣିକି ବିଶ୍ୱବିଦ୍ୟାଳୟରେ ମିଳିତ ପ୍ରବେଶିକା ପରୀକ୍ଷା କରାଯିବ। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ଆଡମିସନ ପାଇଁ ସୁଯୋଗ ମିଳିବ। ଜୁଲାଇ ପ୍ରଥମ ସପ୍ତାହରେ ପ୍ରବେଶିକା ପରୀକ୍ଷା କରାଯିବ ବୋଲି ଘୋଷଣା ହୋଇଛି। ନମ୍ବର 2, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଆଡମିସନ ଆରମ୍ଭ। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଆଡମିସନ ପାଇଁ ଏପ୍ରିଲ ମାସରୁ ଆରମ୍ଭ ହେବ ଆବେଦନ। ଏପ୍ରିଲରେ ସାଧାରଣ ପ୍ରବେଶିକା ପରୀକ୍ଷା ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ସମସ୍ତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ସ୍ନାତକୋତ୍ତର ପାଠ୍ୟକ୍ରମ ପାଇଁ ଆଡମିସନକୁ ନେଇ ଆବେଦନ ପ୍ରକ୍ରିୟା ଏପ୍ରିଲ ପ୍ରଥମ ସପ୍ତାହରୁ ଆରମ୍ଭ ହେବ ବୋଲି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ବିଜ୍ଞାପନ ଜାରି ହୋଇଛି। ତେବେ ଆବେଦନ ପରେ ପରୀକ୍ଷା 13ଟି ଭାଷାରେ କରାଯିବ ବୋଲି ବିଜ୍ଞାପନରେ ସୂଚନା ଦିଆଯାଇଛି। ନମ୍ବର 3, ବଦଳିବ କ୍ୟାପିଟାଲ ହସ୍ପିଟାଲ ନାମ, ପିଲା ପଢ଼ିବେ ପିଜି। ଉନ୍ନତ ହେବ କ୍ୟାପିଟାଲ ହସ୍ପିଟାଲ ଓ ବଦଳିବ ନାଁ। Post Graduate Institute of Medical Research and Capital ହସ୍ପିଟାଲରେ ପରିବର୍ତ୍ତନ ହେବ କ୍ୟାପିଟାଲ ହସ୍ପିଟାଲର ନାଁ। ନାଁ ବଦଳିବା ସହିତ ଭିତ୍ତିଭୂମି ମଧ୍ୟ ବଦଳିବ। ଏନେଇ ସୂଚନା ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁ। ମଡେଲ ହସ୍ପିଟାଲରେ ପରିଣତ ହେବ କ୍ୟାପିଟାଲ ହସ୍ପିଟାଲ। ହସ୍ପିଟାଲରେ ପିଜି କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ସହିତ ଟ୍ରମା କେୟାର ସେଣ୍ଟର ମଧ୍ୟ ରହିବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 285 କୋଟି ଟଙ୍କା ଅନୁମୋଦନ କରିଛନ୍ତି। ନମ୍ବର 4, ଓଡ଼ିଶା ସରକାରଙ୍କୁ ସାହାଯ୍ୟ କଲା ନାବାର୍ଡ। ରାଜ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ବିକାଶ କରିବା ଲାଗି ଜାତୀୟ କୃଷି ଏବଂ ଗ୍ରାମୀଣ ବିକାଶ ବ୍ୟାଙ୍କ ନାବାର୍ଡ ପକ୍ଷରୁ ଓଡ଼ିଶା ସରକାରଙ୍କୁ 4013 କୋଟି ଟଙ୍କାର ଆର୍ଥିକ ସହାୟତା ମଞ୍ଜୁର ସମ୍ପର୍କରେ ଘୋଷଣା କରାଯାଇଛି। ଗ୍ରାମୀଣ ଭିତ୍ତିଭୂମି ଉନ୍ନତିକରଣ ପାଣ୍ଠି ଆର୍ଆଇଡିଏଫ୍ ଅଧୀନରେ 2021-22 ଲାଗି ଏହି ପାଣ୍ଠି ବ୍ୟବସ୍ଥା କରାଯାଇଛି। ଏହି ଅର୍ଥର ମୋଟ 64 ପ୍ରତିଶତରେ ରାସ୍ତାଘାଟ ଏବଂ ପୋଲ ନିର୍ମାଣ କ୍ଷେତ୍ରରେ ଅର୍ଥ ବିନିଯୋଗ କରାଯିବ। ଏହାଦ୍ୱାରା 10 ଲକ୍ଷ ଲୋକ ଲାଭବାନ ହୋଇପାରିବେ। 2000 ରାସ୍ତାଘାଟ ନିର୍ମାଣ ମରାମତି କରାଯିବ। 17 କିମି ବ୍ରିଜ୍ ନିର୍ମାଣ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 5, ଗିରଫ ହେଲେ ବିଧାୟକ ପ୍ରଶାନ୍ତ ଜଗଦେବ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଶାନ୍ତ ଜଗଦେବ କାଲି ଅପରାହ୍ନରେ ହସ୍ପିଟାଲରୁ ବାହାରିବା ପରେ ତାଙ୍କୁ ପୋଲିସ ଗିରଫ କରିଛି। ଗିରଫ ହେବା ସହିତ ଜିଲ୍ଲା ଦୌରା ଜଜଙ୍କ କୋର୍ଟରେ ହାଜର କରାଯାଇଥିଲା। ଏହା ସହିତ ବାହୁବଳୀ ବିଧାୟକଙ୍କୁ ଏବେ ପୋଲିସ ରିମାଣ୍ଡରେ ନେବ ବୋଲି ଚର୍ଚ୍ଚା ହେଉଛି। ନମ୍ବର 6, ବଢ଼ିଲା ଗ୍ୟାସ୍ ଦର। ବଢ଼ିଲା ଏଲ୍ପିଜି ସିଲିଣ୍ଡର ଗ୍ୟାସ୍ ଦର। 50 ଟଙ୍କା ବୃଦ୍ଧି ପାଇଛି ଗ୍ୟାସ୍ ଦର। ତେବେ 14.2 କେଜି ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 50 ଟଙ୍କା ବୃଦ୍ଧି ପାଇଛି। ତେବେ ଆପଣଙ୍କୁ ଗୋଟିଏ ସିଲିଣ୍ଡର କିଣିବାକୁ ଏବେ 949 ଟଙ୍କା 50 ପଇସା ଦେବାକୁ ପଡ଼ିବ। ନମ୍ବର 7, କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲା। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣା ସହିତ ଜଡ଼ିତ ଥିବା ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶର୍ମିଷ୍ଠା ରାଉତଙ୍କ ଭାଇ ପରମେଶ୍ୱର ରାଉତଙ୍କୁ ଭଦ୍ରକ ପୋଲିସ ଆଜି ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରୁ ଗିରଫ କରିଛି। ଏହା ସହିତ ଶର୍ମିଷ୍ଠା ରାଉତଙ୍କୁ ଏକ ବଡ଼ ଝଟକା ଲାଗିଛି। 4 ସପ୍ତାହ ଭିତରେ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଜାରି ହୋଇଛି। କୋର୍ଟରେ ହାଜର ହେବାକୁ ହାଇକୋର୍ଟ ତାଙ୍କୁ ନିର୍ଦ୍ଦେଶ ଜାରି କରିଛି। ତେବେ ଶର୍ମିଷ୍ଠା ରାଉତ ଆଗୁଆ ଜାମିନ ଆବେଦନ କରିଥିବା ବେଳେ ତାଙ୍କର ଜାମିନ ଆବେଦନକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି। ନମ୍ବର 8, ବଢ଼ିଲା ପେଟ୍ରୋଲ ଦର। ଦେଶରେ ନିର୍ବାଚନ ସରିବା ପରେ 137 ଦିନ ପରେ ବଢ଼ିଲା ତେଲ ଦର। ଆଜି ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଓ ଡିଜେଲ ଦର 80 ପଇସା ବୃଦ୍ଧି ପାଇଛି। ଏହା ସହିତ ଓଡ଼ିଶାରେ ମଧ୍ୟ ଆଜି ଦର ବୃଦ୍ଧି ପାଇଛି। ତେବେ ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ପ୍ରତି ଲିଟରକୁ 96 ପଇସା ବଢ଼ିଥିବା ବେଳେ ଡିଜେଲ ପ୍ରତି ଲିଟର ଉପରେ 91 ପଇସା ବୃଦ୍ଧି ପାଇଛି। ଏହା ସହିତ ଭୁବନେଶ୍ୱରରେ ଆଜି ପେଟ୍ରୋଲ ପ୍ରତି ଲିଟରକୁ 102 ଟଙ୍କା 74 ପଇସା ଓ ଡିଜେଲ ପ୍ରତି ଲିଟରକୁ 92 ଟଙ୍କା 53 ପଇସାରେ ପହଞ୍ଚିଲା।
ନମ୍ବର 9, ପୁଣି ଥରେ ଚାଲିବ ପୁରୀ ସମ୍ବଲପୁର ଇଣ୍ଟରସିଟି। ବହୁ ଦିନର ଦାବି ପରେ ପୁଣି ଥରେ ଗଡ଼ିବ ପୁରୀ ସମ୍ବଲପୁର ଇଣ୍ଟରସିଟି ରେଳ ସେବା। ଏପ୍ରିଲ ପ୍ରଥମ ସପ୍ତାହରେ ପୁନଶ୍ଚ କାର୍ଯ୍ୟକ୍ଷମ ହେବାକୁ ଯାଉଛି ଏହି ଟ୍ରେନ୍। ତେବେ ଏନେଇ ସୂଚନା ଦେଇଛି ପୂର୍ବତଟ ରେଳବାଇ। 2002 ମସିହାରୁ ଆରମ୍ଭ ହୋଇଥିବା ସମ୍ବଲପୁର ପୁରୀ ଇଣ୍ଟରସିଟି ରେଳ ସେବା କୋଭିଡ ପାଇଁ ଦୀର୍ଘ 2 ବର୍ଷ ହେଲା ବନ୍ଦ ରହିଥିଲା। ତେବେ ସମ୍ବଲପୁର ପୁରୀ ଇଣ୍ଟରସିଟି ରେଳ ସେବା ପଶ୍ଚିମ ଓଡ଼ିଶା ଓ ଉପକୂଳ ଓଡ଼ିଶା ମଧ୍ୟରେ ଯୋଗସୂତ୍ର ସ୍ଥାପନ କରିବ। ନମ୍ବର 10, ପୁରୀ ସେବାୟତ ହତ୍ୟା ମାମଲା, ଆଜି ଆଉ ଚାରି ଅଭିଯୁକ୍ତ ଗିରଫ। ପୁରୀର ବରିଷ୍ଠ ସେବାୟତ କୃଷ୍ଣ ପ୍ରତିହାରୀ ହତ୍ୟା ମାମଲାରେ ଆଜି ପୁରୀ ପୋଲିସ ଆଉ ଚାରି ଜଣଙ୍କୁ ଗିରଫ କରିଛି। ତେବେ ଏହି ମାମଲାରେ ନଅ ଜଣ ସମ୍ପୃକ୍ତି ଥିବାବେଳେ ଏବେ ସମସ୍ତଙ୍କୁ ଧରିବାରେ ପୁରୀ ପୋଲିସ ସଫଳ ହୋଇଛି। ଏହା ସହିତ ଏହି ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ରିମାଣ୍ଡରେ ଅଣାଯାଇ କୃଷ୍ଣ ପ୍ରତିହାରୀ ହତ୍ୟାକାଣ୍ଡର ସିନ୍ ରିକ୍ରିଏସନ୍ କରିବ ପୁରୀ ପୋଲିସ। ନମ୍ବର 11, ଏପ୍ରିଲ ମାସରେ ମିଳିବ ସ୍କୁଲରେ ଖାଦ୍ୟ। ରାଜ୍ୟର ସ୍କୁଲଗୁଡ଼ିକରେ ଏପ୍ରିଲ ମାସଠାରୁ ମିଳିବ ମଧ୍ୟାହ୍ନ ଭୋଜନ। କୋଭିଡ ପରଠାରୁ ବନ୍ଦ ହୋଇଥିବା ରନ୍ଧା ଖାଦ୍ୟ ବ୍ୟବସ୍ଥା ପୁଣି ଥରେ କାର୍ଯ୍ୟକ୍ଷମ ହେବ। ପ୍ରଧାନମନ୍ତ୍ରୀ ପୋଷଣ ଯୋଜନା ଅନ୍ତର୍ଗତ ଏହି ମଧ୍ୟାହ୍ନ ଭୋଜନ ପୁଣି ଥରେ ବିଦ୍ୟାଳୟଗୁଡ଼ିକରେ ଲାଗୁ କରାଯିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି। ତେବେ ରନ୍ଧା ଖାଦ୍ୟ ଠିକ୍ ଭାବରେ ହେଉଛି କି ନାହିଁ, ଏନେଇ ସିଆରସିସି, ଏହା ସହିତ ବିଡିଓ ଓ ଇଡିଓମାନଙ୍କୁ ମନିଟରିଂ କରିବାକୁ କୁହାଯାଇଛି। ନମ୍ବର 12, ମୋଦିଙ୍କ ଘୋଷଣା, ମିଳିବ ମାଗଣା ସିଲାଇ ମେସିନ୍। ମହିଳାମାନଙ୍କୁ ମୋଦି ସରକାର ଦେଉଛନ୍ତି ମାଗଣା ସିଲାଇ ମେସିନ୍। ମୋଦିଙ୍କର ଏହି ଯୋଜନାରେ ଅନେକ ମହିଳାମାନେ ଲାଭବାନ ହେବେ। ପ୍ରତି ରାଜ୍ୟର 50,000 ମହିଳାମାନଙ୍କୁ ଏହି ସୁବିଧା ଦିଆଯିବ। ପିଏମ୍ ଫ୍ରି ସିଲାଇ ମେସିନ୍ ପାଇବାକୁ ଆପଣମାନଙ୍କୁ କେବଳ ଆବେଦନ କରିବାକୁ ପଡ଼ିବ। ଆବେଦନ କରିବାକୁ www.india.gov.inକୁ ଯାଆନ୍ତୁ। ସେଠାରେ ହୋମ୍ ପେଜ୍ରେ ସିଲାଇ ଫ୍ରି ମେସିନ୍ ସ୍ଲାବ୍ ଆସିବ। ଏଠାରେ ନିଜର ପରିଚୟପତ୍ର ସହିତ ଆବେଦନ କରିବାକୁ ପଡ଼ିବ। ତେବେ ଏହି ଯୋଜନାର ନାଁ ହେଉଛି ପିଏମ୍ ଫ୍ରି ସିଲାଇ ମେସିନ୍ 2022, ଯାହାକି ମହିଳାମାନଙ୍କୁ ମାଗଣାରେ ସିଲାଇ ମେସିନ୍ ଦିଆଯିବ ବୋଲି ସରକାର କହିଛନ୍ତି। ନମ୍ବର 13, ରେଳ ସେବା ହେବ ପ୍ରଦୂଷଣ ମୁକ୍ତ। ରେଳ ସେବା ହେବ ପ୍ରଦୂଷଣ ମୁକ୍ତ, ସମ୍ପୂର୍ଣ୍ଣ ବିଦ୍ୟୁତୀକରଣ ହେବ। ଏଥିପାଇଁ ରାଜ୍ୟମାନଙ୍କର ସହଯୋଗ ଲୋଡ଼ିଛନ୍ତି କେନ୍ଦ୍ର ସରକାର। ଓଡ଼ିଶାର ସମସ୍ତ ରେଳ ଡିଭିଜନକୁ ବିଦ୍ୟୁତୀକରଣ କରିବା ନେଇ ରାଜ୍ୟ ସରକାରଙ୍କ ସହଯୋଗ ଲୋଡ଼ିଛନ୍ତି ରେଳ ମନ୍ତ୍ରାଳୟ। ରାଜ୍ୟର ପାଞ୍ଚଟି ଡିଭିଜନରେ 36ଟି ବିଦ୍ୟୁତୀକରଣ କାମକୁ ତ୍ୱରାନ୍ୱିତ କରାଯିବ। ଅନ୍ୟପଟେ ରେଳବାଇ କ୍ଷେତ୍ରରେ କେନ୍ଦ୍ରକୁ ରାଜ୍ୟ ସମସ୍ତ ସହଯୋଗ ଦେଇ ଆସିଛି ବୋଲି ଶାସକ ବିଜେଡି କହିଛି। ରେଳ ମନ୍ତ୍ରାଳୟର ଏପରି ପଦକ୍ଷେପକୁ ସବୁ ମହଲରୁ ସ୍ୱାଗତ କରାଯାଇଛି। ନମ୍ବର 14, ତୃତୀୟ ଶ୍ରେଣୀ ପିଲାଙ୍କର ଶିକ୍ଷାର ସ୍ତର ସର୍ବେକ୍ଷଣ କରାଯିବ। ଆସନ୍ତା 23 ମାର୍ଚ୍ଚ 2022 ତାରିଖଠାରୁ ତୃତୀୟ ଶ୍ରେଣୀରେ ପଢ଼ୁଥିବା ପିଲାମାନଙ୍କର ମୌଳିକ ଭାଷା ଓ ଶିକ୍ଷା ଜ୍ଞାନ ଶିକ୍ଷଣ ସ୍ତର ନିର୍ଦ୍ଧାରଣ ନିମନ୍ତେ ଜାତୀୟ ଶିକ୍ଷା ଓ ଗବେଷଣା ପରିଷଦ ଏବଂ ଭାରତ ସରକାରଙ୍କ ବିଦ୍ୟାଳୟ ଶିକ୍ଷା ଓ ସାକ୍ଷରତା ମନ୍ତ୍ରାଳୟର ମିଳିତ ଆନୁକୂଲ୍ୟରେ ଶିକ୍ଷା ଶିକ୍ଷକ ନିର୍ଦ୍ଦେଶକ ଓ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ଦ୍ୱାରା ସର୍ବେକ୍ଷଣ କରାଯିବ। ନମ୍ବର 15, ଦିଲ୍ଲୀର ତିନି ମହାନଗର ନିଗମ ହେଲା ଗୋଟିଏ। ଦିଲ୍ଲୀ ନଗର ନିଗମ ବା ପୌର ନିର୍ବାଚନକୁ ନେଇ ଚାଲିଥିବା ବିବାଦ ମଧ୍ୟରେ ମୋଦି ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ମଙ୍ଗଳବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବସିଥିବା କ୍ୟାବିନେଟ୍ ବୈଠକରେ ତିନି ମହାନଗର ନିଗମକୁ ବିଲୟ କରିବାକୁ ନିଷ୍ପତ୍ତି ହୋଇଛି। ସୂଚନା ଥାଉକି, ତିନି ମହାନଗର ନିଗମ ଏମସିଡିରେ ମଇ 18 ପୂର୍ବରୁ ନିର୍ବାଚନ ହେବାର ଅଛି। ଦିଲ୍ଲୀର ତିନି ମହାନଗର ନିଗମକୁ ବିଲୟ କରି ଗୋଟିଏ କଲେ ମୋଦି ସରକାର। ନମ୍ବର 16, ଉଚ୍ଚ ଶିକ୍ଷାନୁଷ୍ଠାନ ପିଲାମାନଙ୍କର ଅର୍ଥ ଫେରାଇବ। ଉଚ୍ଚଶିକ୍ଷା ବିଭାଗ ଅଧୀନ ବିଭିନ୍ନ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର ୟୁଜି ଓ ପିଜି ପାଠ୍ୟକ୍ରମରେ ନାମ ଲେଖାଇ ପରବର୍ତ୍ତୀ ସମୟରେ ଅନ୍ୟ ଶିକ୍ଷାନୁଷ୍ଠାନକୁ ସ୍ଥାନାନ୍ତର ହୋଇଥିବା ଛାତ୍ରଛାତ୍ରୀମାନଙ୍କର ଅର୍ଥ ଫେରାଇବା ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। 2021-22 ଶିକ୍ଷାବର୍ଷରେ ଛାତ୍ରଛାତ୍ରୀମାନଙ୍କୁ ଅର୍ଥ ବିଭାଗ ତରଫରୁ ପର୍ଯ୍ୟାୟକ୍ରମେ ସେମାନଙ୍କର ଅର୍ଥ ଫେରସ୍ତ କରାଯିବ। ନମ୍ବର 17, ଦେଶର ସବୁଠାରୁ ଅଧିକ ପ୍ରଦୂଷଣ ସହର ହେଉଛି ଦିଲ୍ଲୀ। ଭାରତୀୟ ରାଜଧାନୀ ଦିଲ୍ଲୀ କ୍ରମାଗତ ଭାବରେ ଚତୁର୍ଥ ବର୍ଷ ପାଇଁ ଦୁନିଆର ସବୁଠାରୁ ପ୍ରଦୂଷିତ ରାଜଧାନୀ ଭାବରେ ବିବେଚିତ ହୋଇଛି। କେବଳ ଦିଲ୍ଲୀ ନୁହେଁ, ବରଂ ଦୁନିଆର 50ଟି ପ୍ରଦୂଷିତ ସହର ମଧ୍ୟରେ ଭାରତର 35ଟି ସହର ଥିବାବେଳେ ଦୁନିଆର 100ଟି ପ୍ରଦୂଷିତ ସହର ମଧ୍ୟରେ ଭାରତର 65ଟି ସହର ରହିଛି। ସ୍ୱିସ୍ ଫର୍ମ ଆଇକ୍ୟୁ ଏୟାର ଦ୍ୱାରା ପ୍ରକାଶିତ ବିଶ୍ୱ ବାୟୁ ଗୁଣବତ୍ତା ରିପୋର୍ଟ ଅନୁସାରେ 2021 ମସିହାରେ ଭାରତର ବାୟୁ ସବୁଠାରୁ ଅଧିକ ଖରାପ ହୋଇଛି।
ନମ୍ବର 18, ବିଜେଡ଼ିରୁ ଦୁଇ ନିଲମ୍ବିତ। କନ୍ଧମାଳ ଜିଲ୍ଲା ବିଜେଡ଼ି ସଭାପତି ସରୋଜ କର୍ଣ୍ଣ ମଙ୍ଗଳବାର ଦିନ ଫୁଲବାଣୀ ସହରର 3 ୱାର୍ଡ ମେମ୍ବର, ପୂର୍ବତନ କାଉନସିଲର ତଥା ବିଜେଡ଼ି ନେତା ଭାଗବତ ବେହେରା ଓ 10 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ଶ୍ରୀବତ୍ସ ବେହେରାଙ୍କୁ ଦଳରୁ ନିଲମ୍ବିତ କରିଛନ୍ତି। ଦଳ ବିରୋଧୀ କାର୍ଯ୍ୟ ପାଇଁ ଏମାନଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। ନମ୍ବର 19, 35,000 ଅସ୍ଥାୟୀ କର୍ମଚାରୀ ହେବେ ସ୍ଥାୟୀ। କ୍ଷମତାକୁ ଆସିବା ମାତ୍ରେ ଗୋଟିଏ ପରେ ଗୋଟିଏ ବଡ଼ ପଦକ୍ଷେପ ନେବାରେ ଲାଗିଛନ୍ତି ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ। ପୂର୍ବରୁ ରାଜ୍ୟରେ 25,000 ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଘୋଷଣା କରିଥିଲେ। ଆଜି ସରକାରୀ ବିଭାଗରେ କାମ କରୁଥିବା ପ୍ରାୟ 35,000 ଠିକା କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ମିଳିବ ବୋଲି ସେ କହିଛନ୍ତି। ଗ୍ରୁପ୍ ସି ଓ ଗ୍ରୁପ୍ ଡିର ଠିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯିବ। ନମ୍ବର 20, 2024 ସୁଦ୍ଧା ହେବ ଆମେରିକା ଭଳି ରାସ୍ତା। 2024 ସୁଦ୍ଧା ଆମେରିକାର ଯେପରି ସଡ଼କ ହୋଇଛି, ଭାରତରେ ମଧ୍ୟ ସେପରି ସଡ଼କ ହୋଇଥିବ। କେନ୍ଦ୍ରୀୟ ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ ଏନେଇ ଜୋର ଦେଇ ଲୋକସଭାରେ କହିଛନ୍ତି। ମନ୍ତ୍ରୀ କହିଛନ୍ତି, ସଡ଼କ ଭିତ୍ତିଭୂମି ସୁଦୃଢ଼ ହେଲେ ଦେଶର କୃଷି ସହିତ ପର୍ଯ୍ୟଟନ ଏବଂ ରୋଜଗାର ମଧ୍ୟ ବଢ଼ିବ ବୋଲି ସେ କହିଛନ୍ତି। ଜାମ୍ମୁ କାଶ୍ମୀରରେ 7,000 କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ଚଳିତ ବର୍ଷ ଶେଷ ସୁଦ୍ଧା ଶ୍ରୀନଗରରୁ ମୁମ୍ବାଇ ସଡ଼କ ଯାତ୍ରା ମାତ୍ର 20 ଘଣ୍ଟା ଭିତରେ ହୋଇପାରିବ। ନମ୍ବର 21, ଆସୁଛି କରୋନାର ଚତୁର୍ଥ ଲହର। ପୁଣି କାୟା ମେଲାଇଲାଣି କରୋନା। ଦକ୍ଷିଣ ପୂର୍ବ ଏସିଆ ସମେତ ୟୁରୋପୀୟ ଦେଶଗୁଡ଼ିକରେ କରୋନା ସଂକ୍ରମଣ ପୁଣି ଥରେ ବଢ଼ିବାରେ ଲାଗିଛି। ଏବେ ପ୍ରଶ୍ନ ଉଠୁଛି କି ଭାରତକୁ ଆସିପାରେ କରୋନାର ନୂଆ ମାମଲା? ଅନ୍ୟପଟେ ଦେଶରେ ଟିକାକରଣ ଜୋରଦାର ହୋଇଛି, ଆଉ ଏବେ ମାତ୍ର ଦୈନିକ 2000 ଭିତରେ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତେବେ ଏମ୍ସର ବରିଷ୍ଠ ମହାମାରୀ ବିଶେଷଜ୍ଞ ଡାକ୍ତର ସଞ୍ଜୟ ରାଓ କହିଛନ୍ତି କି ଦେଶରେ କରୋନା ଆସିବ କି ନାହିଁ ଏନେଇ କହିହେବନି। ତେବେ ଭାରତରେ ଏବେ କରୋନା କମିଛି, ଟିକାକରଣ ଜୋରଦାର ହେଇଛି। ତେଣୁ ଭାରତ ସରକାର ମାସ୍କ ପିନ୍ଧିବା ଉପରେ ନିୟମ କିଛିଟା କଟକଣାକୁ କୋହଳ କରିବା ଆବଶ୍ୟକ। ନମ୍ବର 22, ମହାପ୍ରଭୁଙ୍କ ଦର୍ଶନ କଲେ କପିଲ ଶର୍ମା। ଜଣାଶୁଣା ବଲିଉଡ କଳାକାର କପିଲ ଶର୍ମା ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଏବଂ କୋଣାର୍କ ମନ୍ଦିର ମଧ୍ୟ ବୁଲି ଦେଖିଛନ୍ତି। ଶ୍ରୀମନ୍ଦିର ଭିତରେ ସେ 45 ମିନିଟ୍ ପର୍ଯ୍ୟନ୍ତ ରହିଥିଲେ। ଏହା ସହିତ ଐତିହାସିକ କୋଣାର୍କ ମନ୍ଦିର ମଧ୍ୟ ବୁଲି ଦେଖିଥିଲେ। ଫଟୋ ଉଠାଇବା ସହିତ କୋଣାର୍କ ମନ୍ଦିର ଦେଖି ସେ ବହୁତ ଖୁସି ହୋଇଥିବା କଥା କହିଥିଲେ। କିନ୍ତୁ ସାମ୍ବାଦିକମାନଙ୍କୁ ସେ କୌଣସି ବାଇଟ୍ ଦେଇ ନଥିଲେ। ନମ୍ବର 23, କ୍ୱାଡ ସହିତ ଭାରତର ସମ୍ପର୍କ ଭଲ। ରୁଷ ୟୁକ୍ରେନ ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଭାରତକୁ ସମାଲୋଚନା କରିଥିବା ବେଳେ କ୍ୱାଡର ଅନ୍ୟ ଦୁଇ ଦେଶ ଜାପାନ ଏବଂ ଅଷ୍ଟ୍ରେଲିଆ ଭାରତକୁ ସମର୍ଥନ କରିଛନ୍ତି। ଉଭୟ ଦେଶ କହିଛନ୍ତି, ରୁଷ ପ୍ରତି ଭାରତର ଆଭିମୁଖ୍ୟ କ୍ୱାଡର ନିଜର ମୂଳ ଲକ୍ଷ୍ୟଠାରୁ ଦୂରେଇ ପାରିବ ନାହିଁ। ନିକଟରେ ଭାରତର ପ୍ରଧାନମନ୍ତ୍ରୀ ଜାପାନ ପ୍ରଧାନମନ୍ତ୍ରୀ, ଏହା ସହିତ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀଙ୍କୁ ଭେଟି ରୁଷ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ ମଧ୍ୟ ଭାରତ ଉପରେ କୌଣସି ଚାପ ପ୍ରୟୋଗ କରିନଥିଲେ। ନମ୍ବର 24, ଶେଷ ହେବ ଇମ୍ରାନ ଖାନଙ୍କ ଶାସନ। ପାକିସ୍ତାନରେ ଏବେ ରାଜନୈତିକ ସଙ୍କଟ ଚରମ ସୀମାରେ ପହଞ୍ଚି ଯାଇଛି। ବିରୋଧୀ ଦଳମାନେ ଏକଜୁଟ ହୋଇ ଇମ୍ରାନ ଖାନଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଜି ସନ୍ଧ୍ୟାରେ ସଂସଦରେ ଆଗତ କରିବେ। ତେବେ 28 ତାରିଖରେ ଏହି ପ୍ରସ୍ତାବ ଉପରେ ଭୋଟ ଗ୍ରହଣ କରାଯିବ। ସେପଟେ ବାଚସ୍ପତିଙ୍କ ନିଷ୍ପତ୍ତି ପୂର୍ବରୁ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଦଳ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ନୂଆ ପ୍ରଧାନମନ୍ତ୍ରୀଙ୍କ ନାମ ଘୋଷଣା କରିଛି। ନୱାଜ ସରିଫଙ୍କ ଝିଅଙ୍କୁ ନୂଆ ପ୍ରଧାନମନ୍ତ୍ରୀ ଭାବରେ ପ୍ରାର୍ଥୀ କରିବାକୁ ଦଳ ନିଷ୍ପତ୍ତି ନେଇଛି। ନମ୍ବର 25, ରୁଷ ସରକାରଙ୍କ କଡ଼ା ପଦକ୍ଷେପ। ମସ୍କୋର ଏକ କୋର୍ଟ ଫେସବୁକ୍ ଓ ଇନଷ୍ଟାଗ୍ରାମ ଉପରେ କଡ଼ା ପ୍ରତିବନ୍ଧକ ଲଗାଇଛନ୍ତି। ଏହି ଦୁଇ ସୋସିଆଲ ମିଡିଆ ହିଂସକ ବିଚାର ଗୁଡ଼ିକର ପ୍ରମୋଟ କରୁଥିବା ଅଭିଯୋଗ କରି ସ୍ଥାନୀୟ ଅଧିକାରୀମାନେ ଏସବୁ ସୋସିଆଲ ମିଡିଆ ଉପରେ ପ୍ରତିବନ୍ଧକ ଲଗାଇବାକୁ ଦାବି କରିଥିଲେ। ତେବେ ଏହି ମାମଲାର ବିଚାର କରି କୋର୍ଟ ଏହି ପ୍ରତିବନ୍ଧକ ଲଗାଇଛନ୍ତି। ନମ୍ବର 26, ସୌରମଣ୍ଡଳରେ ରହିଛି 5000 ବିଶ୍ୱ। ଆମ ସୌରମଣ୍ଡଳ ବାହାରେ ରହିଛି ଆହୁରି ଅନେକ ବିଶ୍ୱ। ପାଖାପାଖି 5000 ବିଶ୍ୱ ଆମ ସୌରମଣ୍ଡଳ ବାହାରେ ଘୁରି ବୁଲୁଛନ୍ତି। ଏନେଇ ସ୍ପଷ୍ଟ କରିଛି ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସା। ଟ୍ରାନଜିଟ୍ ଏକ୍ସୋପ୍ଲାନେଟ୍ ସର୍ଭେ ସାଟେଲାଇଟ୍ ସାହାଯ୍ୟରେ ନାସା ଏଗୁଡ଼ିକୁ ଚିହ୍ନଟ କରିଛି। ଏହି ସମସ୍ତ ବିଶ୍ୱ ଆମର ସୌରମଣ୍ଡଳ ପ୍ରଣାଳୀ ବା ଗ୍ୟାଲେକ୍ସି ବାହାରେ ରହିଛନ୍ତି। ଏଥିପାଇଁ ସେମାନଙ୍କୁ ଏକ୍ସୋପ୍ଲାନେଟ୍ କୁହାଯାଏ।
ନମ୍ବର 27, ବାଂଲାଦେଶକୁ ହରାଇଲା ଭାରତ। ଚଳିତ ମହିଳା ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ବାଂଲାଦେଶକୁ 110 ରନରେ ପରାସ୍ତ କରି ତୃତୀୟ ବିଜୟ ହାସଲ କରିଛି। ଆଇସିସି ମହିଳା ବିଶ୍ୱକପ୍ରେ ଭାରତ ବାଂଲାଦେଶ ମଧ୍ୟରେ 22ତମ ମ୍ୟାଚ୍ ଖେଳାଯାଉଥିଲା। ତେବେ ଏହି ମ୍ୟାଚ୍ରେ ଭାରତ ବିଜୟ ଲାଭ କରିଛି। ତେବେ ଭାରତ ପାଇଁ ଏହି ମ୍ୟାଚ୍ଟି କର ବା ମର ସଦୃଶ୍ୟ ଥିଲା। ଏହି ମ୍ୟାଚ୍ ଜିତିଥିବାରୁ ଭାରତ ସେମିଫାଇନାଲ ଖେଳିବା ଆଶା ଏବେ ଉଜ୍ଜୀବିତ ରହିଛି। ନମ୍ବର 28, ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ ସୁନା ଦର ସ୍ଥିର ରହିଛି। ଏହା ସହିତ ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 47,400 ଟଙ୍କା ରହିଛି। ଏହା ସହିତ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 51,700 ଟଙ୍କା ରହିଥିବା ସୂଚନା ମିଳିଛି।